ଏବେ ଆସନ୍ତୁ ଋଣର କଥାକୁ ଯିବା। ନବୀନ ସରକାର 24 ବର୍ଷରେ ଋଣର କଥାକୁ ଯଦି ଆମେ ଆଲୋଚନା କରିବା, କେନ୍ଦ୍ର ସରକାରଙ୍କର ସମଗ୍ର ଋଣ ସହ ସିଧାସଳଖ ତୁଳନା କରିବା ଅର୍ଥନୈତିକ ମୌଳିକ ବିଷୟକୁ ଅଣଦେଖା କରିବା ସହିତ ସମାନ। ରାଜ୍ୟ ଓ କେନ୍ଦ୍ରର ଅର୍ଥନୀତି ଆକାର, ରାଜସ୍ୱ ଆଧାର ଏବଂ କ୍ୟାପିଟାଲ ଏକ୍ସପେଣ୍ଡିଚର ଏବଂ ଡେବିଟ୍ ଟୁ GSDP GDP ଅନୁସାରେ ଭିନ୍ନ। ତେଣୁ ରାଜ୍ୟର ଋଣ ଏବଂ କେନ୍ଦ୍ର ଋଣକୁ ଏକାଠି ଆଲୋଚନା କରିବା ନିଶ୍ଚିତ ଭାବେ ସମ୍ଭବ ମଧ୍ୟ ନୁହେଁ। 2015ରେ ଆମେ ପ୍ରଶ୍ନ ଅରୁଣ ବାବୁ ଏବଂ ପ୍ରେସ୍ କରିଥିବା ସମସ୍ତ ବନ୍ଧୁମାନଙ୍କୁ, ଯେଉଁମାନେ ବିଜୁ ଜନତା ଦଳରେ ର ବନ୍ଧୁମାନେ ଏ କଥାକୁ ନେଇକି ଆଲୋଚନା କରିଥିଲେ, ବିଜୁ ଜନତା ଦଳର ସଭାପତିଙ୍କୁ ମଧ୍ୟ ଆମେ ସିଧାସଳଖ ପ୍ରଶ୍ନ କରୁଛୁ। ଆପଣ ତ ସରକାରରେ ଥିଲାବେଳେ ପ୍ରେସ୍କୁ ସାମ୍ନା କରୁନଥିଲେ, ଏବେ ଦେଖୁଛୁ ସୋସିଆଲ ମିଡ଼ିଆ ହେଉ ବା ପ୍ରେସ୍ ମିଡ଼ିଆରେ କେତେବେଳେ କ'ଣ କହୁଛନ୍ତି। ତେଣୁ ଆମ ପ୍ରଶ୍ନ ସିଧାସଳଖ, 2015ରେ ମୋଦି ସରକାର ନିଲାମ ପ୍ରକ୍ରିୟା ବାଧ୍ୟତାମୂଳକ କରିବା ପରେ ଓଡ଼ିଶାର ଖଣି ରାଜସ୍ୱ 5,000 କୋଟିରୁ 10 ଗୁଣା ବୃଦ୍ଧି ହୋଇ 50,000 କୋଟି ଟଙ୍କାରେ ପହଞ୍ଚିଛି ନା ନାହିଁ, ଏହା ସତ୍ୟ କି ମିଥ୍ୟା, ତା ଉପରେ ଆପଣ ଆପଣଙ୍କର ଉତ୍ତର ରଖିବେ। ନବୀନ ବାବୁ 24 ବର୍ଷ ଶାସନ କରିବା ପରେ କ୍ଷମତାରୁ ଯିବାବେଳେ ଓଡ଼ିଶାବାସୀଙ୍କର ମୁଣ୍ଡରେ 96,000 କୋଟିରୁ ଉର୍ଦ୍ଧ୍ୱ ଋଣ ବୋଝ ଲଦିଛନ୍ତି ନା ନାହିଁ, ତାର ଉତ୍ତର ମଧ୍ୟ ରଖିବେ। ଟନ୍ ପିଛା 3000 ଟଙ୍କାର ଲୁହାପଥର ବିକ୍ରି ହେଲା। ଓଡ଼ିଶା ସରକାରଙ୍କ ଖାତାକୁ ପ୍ରିମିୟମ୍ 3300, ରୟାଲିଟି 450 ଟଙ୍କା ଏବଂ DMF 45 ଟଙ୍କା ମିଶି ମୋଟ 3795 ଟଙ୍କା ସିଧାସଳଖ ଓଡ଼ିଶା ସରକାରଙ୍କ ଖାତାକୁ ଆସୁଛି ନା ନାହିଁ, ଏହା ସତ କି ମିଛ, ଏ କଥାର ମଧ୍ୟ ଉତ୍ତର ରଖିବେ। ଏବଂ ଆଉ ଗୋଟିଏ କଥା, ବଡ଼ କଥା କହିଛନ୍ତି ବିଜେଡ଼ି ନେତାମାନେ ଟେଲିପ୍ରିଣ୍ଟର ପଢ଼ିବା କହିକି ହାସ୍ୟାସ୍ପଦ। ମାନ୍ୟବର ବିଧାୟକ ଏବଂ ଆପଣଙ୍କ ନେତୃତ୍ୱଙ୍କୁ ଆମର ପ୍ରଶ୍ନ, ଟେଲିପ୍ରିଣ୍ଟରରେ କିଏ ପଢ଼ନ୍ତି? ବିନା କାଗଜ କଲମ ନ ଧରିକି କିଏ କହିପାରନ୍ତିନି। ଯଦି ଆର ଉଦାହରଣ ଦେଖିବେ, ତାହେଲେ ତା ମୋତେ ଲାଗୁଛି ବୋଧେ ବିଜେଡ଼ିର ସଭାପତି ତା ଦେହରେ ସର୍ବାଗ୍ରେ। ବିନା କାଗଜରେ, ବିନା ଟେଲିପ୍ରିଣ୍ଟରରେ ଦୁଇଟି ଶବ୍ଦ କହି ନପାରିବା ବ୍ୟକ୍ତିତ୍ୱ ଯଦି ଦେଖିବେ, ତାହେଲେ ସେ ହେଉଛନ୍ତି ନବୀନ ବାବୁ। ତେଣୁ ଗୋଦରିଲ ନିଜ ଗୋଡ଼କୁ ଆଗ ଅନା, ଏ କଥାକୁ ଅନ୍ୟକୁ କାହାକୁ କହିବା ପୂର୍ବରୁ ନିଜେ ଆଗ ନିଜ ସଭାପତିଙ୍କୁ ଏ କଥା ପ୍ରଶ୍ନ ପଚାରନ୍ତୁ। ବିନା ଟେଲିପ୍ରିଣ୍ଟରରେ ବା ବିନା କାଗଜପତ୍ରରେ ନବୀନ ବାବୁ ଆପଣ କୌଣସି କଥା ପ୍ରେସ୍ ମିଡ଼ିଆରେ କହିପାରିବେ ତ? ଏବଂ ସେଇଭଳି ଭାବେ ଯେଉଁ କଥା ସେମାନେ ଦୋଷ ଆରୋପ କରିଛନ୍ତି ମାନ୍ୟବର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଷୟରେ, ଓଡ଼ିଶାର ସ୍ୱାର୍ଥ ପାଇଁ, ଭାରତବର୍ଷର ସ୍ୱାର୍ଥ ପାଇଁ ଏଭଳି ଏକ ଛାତ୍ର ନେତା, ଛାତ୍ର ନେତାରୁ ଯୁବ ନେତୃତ୍ୱ ଏବଂ ଯୁବ ନେତୃତ୍ୱ ଆଜି ସାରା ଭାରତବର୍ଷରେ ଏକ ଚର୍ଚ୍ଚିତ ନେତୃତ୍ୱ। ଏଇ ନିକଟରେ ସାରା ଭାରତବର୍ଷର ରାଷ୍ଟ୍ର ସର୍ବୋପରି କହି ନିଜ ପଦବୀରୁ ଇସ୍ତଫା ଦେଇ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଅରୁଣ ବାବୁ ପରୀ ବିଷୟ ଭୁଲିଗଲେ କି? ପରୀ ବିଷୟରେ ଆପଣ ଏତେ ଆନ୍ଦୋଳନ, ଏତେ ଗଣ୍ଡଗୋଳ ସତ୍ତ୍ୱେ ସାରା ରାଜ୍ୟରେ ନିଆଁ ଲାଗିଲା ଭଳିଆ ପରିସ୍ଥିତି ହେଇଥିଲା, ଆପଣ ଆପଣଙ୍କ ପଦବୀ ଛାଡ଼ିଥିଲେ କି? ଏବଂ ଆଉ ଗୋଟିଏ କଥା, ବଡ଼, ସବୁଠାରୁ ବଡ଼ କଥା ହେଉଛି, ଚୋର କହୁଛି ଚୋର ପଳେଇଲା। ଯଦି ଖଣି ବିଭାଗର ଲୁଟ୍ କଥାକୁ ଯିବେ, ସବୁଠାରୁ ଏ ଶତାବ୍ଦୀ କାହିଁକି, ଗତ କିଛି ଶତାବ୍ଦୀ ଧରି 2010ରୁ 2014 ମଧ୍ୟରେ ସବୁଠାରୁ ଓଡ଼ିଶାର ହାଇଏଷ୍ଟ ଲୁଟ୍, ଖଣି ବିଭାଗର ଲୁଟ୍ ହେଇଥିଲା ନବୀନ ବାବୁଙ୍କ ସମୟରେ। ଏବଂ ଜଷ୍ଟିସ୍ ଶାହା କମିଶନର ଏ କଥାକୁ ନେଇକି ଖୁବ୍ କଡ଼ା ଶାସନ, କଡ଼ା ଭାବରେ ଏହାକୁ CBI ତଦନ୍ତର ସୁପାରିଶ ମଧ୍ୟ କରିଥିଲେ, ଯାହାକୁ ପରୋକ୍ଷରେ ନବୀନ ବାବୁ ଏଡ଼େଇ ଯାଉଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ପାଖାପାଖି 59,000 କୋଟି ଟଙ୍କାର ଲୁଟ୍ ଓଡ଼ିଶା ସେତେବେଳେ ସାମ୍ନା କରିଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଏ ଯେତେବେଳେ ଶାହା କମିଶନରଙ୍କ ରିପୋର୍ଟ ପରେ ଯାହା ଯାହା ହେଇଥିଲା, ଆପଣ ଖଣି ଚୋରମାନଙ୍କୁ ଧରିବା ପାଇଁ ସମର୍ଥ ହେଲେ ନାହିଁ। 2017 ମସିହାରେ ପୁଣି ଥରେ ଖଣି ଲୁଟ୍ର, ଯେଉଁମାନେ ଖଣି ଲୁଟ୍ର ପଇସା ଦେଇନଥିଲେ, ପାଖାପାଖି 17,500 କୋଟି ଟଙ୍କାର ପେନାଲ୍ଟି ତାଙ୍କ ଉପରେ ଦିଆହେଇଯାଇଥିଲା ପେନାଲ୍ଟି ଭାବରେ ଏବଂ 2021 ସୁଦ୍ଧା ସେ ପେନାଲ୍ଟି ଆଦାୟ ହୋଇପାରିନଥିଲା। ଏବଂ ସବୁଠାରୁ ବଡ଼ ପ୍ରଶ୍ନ, ନବୀନ ବାବୁ, ଆପଣଙ୍କର ଗତ 2024 ନିର୍ବାଚନରେ ଆପଣ ବିଭିନ୍ନ ରାଜନୈତିକ ଦଳ ଚାନ୍ଦା ପାଇଥାନ୍ତି। ଆପଣ ଗତ ନିର୍ବାଚନରେ ଯାହା ରିପୋର୍ଟ ଦେଇଛନ୍ତି, 775 କୋଟି ଟଙ୍କା ଆପଣ ବିଭିନ୍ନ କମ୍ପାନୀ ଠାରୁ ଚାନ୍ଦା ଆକାରରେ ପାଇଛନ୍ତି। ତାର ବଡ଼ ଭାଗ, ତାର ଶୀର୍ଷ ଭାଗ, ପାଖାପାଖି 80% ଭାଗ ବିଭିନ୍ନ ଖଣି, ଯେଉଁମାନେ ଅତୀତରେ ଟ୍ୟାକ୍ସ ଦେଇନାହାନ୍ତି, ପେନାଲ୍ଟି ଦେଇନାହାନ୍ତି, ଖଣି ଚୋର ଭଳି ଆଖ୍ୟା ହେଇଛନ୍ତି, ସେଇଭଳି ଖଣି କମ୍ପାନୀମାନଙ୍କ ଠାରୁ ଆପଣ ଚାନ୍ଦା ନେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଏ ଯେଉଁ ଆକ୍ଟ ହେଇଥିଲା 2017, 2021 ଏବଂ 2023ରେ ବିଜୁ ଜନତା ଦଳ ପାର୍ଲାମେଣ୍ଟରେ ମଧ୍ୟ ଏ ଆକ୍ଟକୁ ସମର୍ଥନ କରିଥିଲା ଅତୀତରେ। ତେଣୁ କେଉଁଠି ନା କେଉଁଠି ଲୁଚିଛି ନା ମୋ ଗୋଡ଼ ଦୁଇଟା ଦୁଶୁଛି, ଏ କଥା କହି ନବୀନ ବାବୁ ଯଦି ପରୋକ୍ଷରେ ଓଡ଼ିଶାବାସୀଙ୍କୁ ଠକିବାକୁ ଚେଷ୍ଟା କରୁଥିବେ, ସବୁଠାରୁ ଦୁର୍ନୀତି, ଖଣି ବିଭାଗର ଦୁର୍ନୀତି ଯଦି ସାରା ଦେଶରେ ଦେଖିବେ, ତାହେଲେ ତାହା ହେଇଥିଲା ନବୀନ ବାବୁଙ୍କ ସମୟରେ ଏବଂ ସେଥିପାଇଁ ନବୀନ ସରକାରଙ୍କୁ ମଧ୍ୟ ସୁପ୍ରିମକୋର୍ଟର ଛାଟ ପଡ଼ିଥିଲା। ଏକଥା ବୋଧେ ନବୀନ ବାବୁ ନିଜେ ଭୁଲି ଯାଉଛନ୍ତି। ନିଜର ଅପକର୍ମକୁ ଲୁଚେଇବା ପାଇଁ, ନିଜର କଳା ମୁହଁକୁ ଲୁଚେଇବା ପାଇଁ କାହା ଉପରେ ଦୋଷ ଦେଇ ନିଜେ ଖସିବାକୁ ଯେଉଁ ଅପଚେଷ୍ଟା କରୁଛନ୍ତି, ଓଡ଼ିଶାବାସୀ ସେ କଥାକୁ ବୁଝିଛନ୍ତି ଏବଂ ଆଗାମୀ ଦିନରେ ତାର ଜବାବ ମଧ୍ୟ ଓଡ଼ିଶାବାସୀ ଦେବେ। ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ଏ ଟିକିନିଖି ଖବର, ଆମେ ବିତର୍କ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ବିଜୁ ଜନତା ଦଳ ସ୍ଥାନ ନିରୂପଣ କରୁ, ତାରିଖ ମଧ୍ୟ ନିରୂପଣ କରୁ, କିଏ କେତେ 2000ରୁ 2026 ଭିତରେ ଖଣି ରାଜସ୍ୱ କିଏ କେତେ ହରେଇଛି, କାହା ଦ୍ୱାରା ଚୋରି ହେଇଛି, କିଏ କେତେ ଚୋରି କରିଛନ୍ତି, ତାର ସ୍ପଷ୍ଟ ଚିତ୍ର ଓଡ଼ିଶାବାସୀ ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ଏ କଥାକୁ ମଧ୍ୟ ଆମେ ଆଜି ସ୍ପଷ୍ଟ କରୁଛୁ ଆପଣଙ୍କୁ।